ସରପଞ୍ଚଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସରପଞ୍ଚଙ୍କ ଦରମା 10,000 ବଢ଼ିଲା। ପଞ୍ଚାୟତରାଜ ପ୍ରତିନିଧିଙ୍କ ଦରମା ଓ ବୈଠକ ଭତ୍ତା ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରପଞ୍ଚଙ୍କର ଦରମା ବୃଦ୍ଧି କରାଯାଇଛି। ଏଣିକି ଜିଲ୍ଲା ପରିଷଦ ସଭାପତି ପାଇବେ 30,000 ଟଙ୍କା। ଏଥିସହିତ ଜିଲ୍ଲା ପରିଷଦ ଉପସଭାପତି ପାଇବେ 20,000 ଟଙ୍କା। ଇଏ ବଡ଼ ଖବର। ସରପଞ୍ଚଙ୍କର ଦରମା ବୃଦ୍ଧି କରାଯାଇଛି। ଦୈନିକ ଭତ୍ତା 300ରୁ 600 ଟଙ୍କାକୁ ମଧ୍ୟ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୈନିକ ଭତ୍ତା 300ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇବେ 15,000 ଟଙ୍କା ଏଣିକି ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ 15,000 ଟଙ୍କା ପାଇବେ। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀଙ୍କର, ଯେଉଁଠି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଓ ସଦସ୍ୟଙ୍କୁ ଏଣିକି 7,500 ଟଙ୍କା ମିଳିବାକୁ ଯାଉଅଛି। ନାୟବ ସରପଞ୍ଚଙ୍କ ଦରମା 4,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରପଞ୍ଚଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସରପଞ୍ଚଙ୍କ ଦରମା 10,000 ବଢ଼ିଲା। ପଞ୍ଚାୟତରାଜ ପ୍ରତିନିଧିଙ୍କ ଦରମା ଓ ବୈଠକ ଭତ୍ତା ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରପଞ୍ଚଙ୍କର ଦରମା ବୃଦ୍ଧି କରାଯାଇଛି। ଏଣିକି ଜିଲ୍ଲା ପରିଷଦ ସଭାପତି ପାଇବେ 30,000 ଟଙ୍କା। ଏଥିସହିତ ଜିଲ୍ଲା ପରିଷଦ ଉପସଭାପତି ପାଇବେ 20,000 ଟଙ୍କା। ଇଏ ବଡ଼ ଖବର। ସରପଞ୍ଚଙ୍କର ଦରମା ବୃଦ୍ଧି କରାଯାଇଛି। ଦୈନିକ ଭତ୍ତା 300ରୁ 600 ଟଙ୍କାକୁ ମଧ୍ୟ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୈନିକ ଭତ୍ତା 300ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇବେ 15,000 ଟଙ୍କା ଏଣିକି ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ 15,000 ଟଙ୍କା ପାଇବେ। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀଙ୍କର, ଯେଉଁଠି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଓ ସଦସ୍ୟଙ୍କୁ ଏଣିକି 7,500 ଟଙ୍କା ମିଳିବାକୁ ଯାଉଅଛି। ନାୟବ ସରପଞ୍ଚଙ୍କ ଦରମା 4,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।